ଆତ୍ମାର ଜନ୍ମ ଜନ୍ମର ଶାଶ୍ୱତ ସମ୍ବନ୍ଧ ରହିଛି ପରମାତ୍ମାଙ୍କ ସହିତ। କିନ୍ତୁ ଏ ଜୀବନଯାତ୍ରାରେ ଆମେ ଏତେ ଧନ୍ଦି ହେଇଯାଇଛେ ଯେ ପରମାତ୍ମାଙ୍କ ସହିତ ଆମର ଯେଉଁ ସମ୍ବନ୍ଧଟା ରହିବା ଦରକାର, ସେଇଟା ଧୀରେ ଧୀରେ ଟିକେ ବ୍ରେକ୍ ହେଇଯାଇଛି। କିନ୍ତୁ ଆମେ ଯଦି ତାକୁ ପୁଣି ଷ୍ଟ୍ରେଙ୍ଗଦେନ୍ କରିବା, ସେ ଭଗବାନଙ୍କ ସହିତ ସମ୍ବନ୍ଧକୁ ପୁଣି ଯୋଡ଼ିବା, ତାହେଲେ ଯେଉଁ ଛୋଟ ଛୋଟ ଜିନିଷ ଲାଇଫରେ ମିସିଂ ହେଇଯାଉଛି, ଶାନ୍ତି, ଖୁସି, ଆନନ୍ଦ, ତାକୁ ଆମେ ପୁଣି ଫେରି ପାଇବା। ଆଉ ଯେମିତି ଆମ ମନ ସେଇ ଭଗବାନଙ୍କ ସହିତ ଯୋଡ଼ି ହେଇଯାଏ, ବିଜ୍ଞାନର ଗୋଟେ ସିଦ୍ଧାନ୍ତ ହେଉଛି energy flows from higher potential to lower potential. ତେଣୁ ପରମାତ୍ମା ଯିଏ ଶାନ୍ତିର ଭଣ୍ଡାର, ଶାନ୍ତିର ସାଗର, ଯେତେବେଳେ ମୋ ମନ ଯେଉଁଟାକି କିଛି ମାତ୍ରାରେ ଅଶାନ୍ତ ଅଛି, ସେ ମନ ଯେତେବେଳେ ଭଗବାନ ଶାନ୍ତିର ସାଗରଙ୍କ ସହିତ ଯୋଡ଼ି ହେଇଯିବ, କ'ଣ ହେବ? ସେଠୁ ଶାନ୍ତିର ପ୍ରବାହ ମୋ ମନ ଆଡ଼କୁ ଆରମ୍ଭ ହେଇଯିବ।